ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭରଚୁଆଲ ମୋଡରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ। ଭଦ୍ରକ ଜିଲ୍ଲା ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସ ମାଧ୍ୟମରେ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ଜନହିତକର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଭଦ୍ରକ ଜିଲ୍ଲାରେ ସାତଟି ବ୍ଲକରେ 3,26,192 ଜଣ ହିତାଧିକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି। ଅନ୍ୟପକ୍ଷରେ 290 କୋଟି ଟଙ୍କାର 112ଟି ପ୍ରକଳ୍ପର ଶିଳାନ୍ୟାସ, 159 ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ 105 କୋଟି ଟଙ୍କାର ବିନିମୟରେ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ 26 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ 7 ଦିନ ମଧ୍ୟରେ କାର୍ଡ ବଣ୍ଟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଡ ଦ୍ୱାରା ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ, ବିଶେଷ କରି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ତେବେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନାରେ ଗରିବ ପରିବାର ହିତାଧିକାରୀମାନେ ସଶକ୍ତୀକରଣ ହେବେ ବୋଲି ବିଜେଡି ନେତା କହିଥିଲେ।
ସାରା ରାଜ୍ୟରେ 3.5 କୋଟି ଲୋକ ଆର ସୁବିଧା ପାଉଛନ୍ତି, ପାଇବାର ପ୍ରାବଧାନ ଅଛି। 96 ଲକ୍ଷ ପରିବାର ମଧ୍ୟରୁ ଆଜି ଭଦ୍ରକ ଜିଲ୍ଲାରେ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡକୁ ଏ ସୁବିଧା ସୁଯୋଗ ଯିବ, ଯେଉଁଟା ଏ ଜିଲ୍ଲାର 86% ଲୋକ ଏ ସୁବିଧା ପାଇବେ, 86% of the population. ତେଣୁକରି ଏ ସୁବିଧା, ଇଏ ରକ୍ଷା କବଚ, ୟୁନିଭର୍ସାଲ ହେଲ୍ଥ କଭରେଜ ଭଳି କାର୍ଯ୍ୟକ୍ରମ ସାରା ଦେଶରେ କିମ୍ବା ବିଶ୍ୱରେ କୌଣସି ଜାଗାରେ ନାହିଁ। ଏଟା ଆସ୍ୟୁରାନ୍ସ ମୋଡ଼ରେ ହେଇଛି, ଯେଉଁଟା ଆମର ସମସ୍ତ ହିତାଧିକାରୀମାନଙ୍କ ପାଇଁ ମିଳିବ।
ଆଜି ଭଦ୍ରକ ଜିଲ୍ଲାରେ ଏ ଯେଉଁ ହେଲ୍ଥ କାର୍ଡ଼ ଆଜି ଶୁଭ ଉଦ୍ଘାଟନ କଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଭରଚୁଆଲ ମାଧ୍ୟମରେ ଯେଉଁ ଉଦ୍ଘାଟନ କଲେ, ଭଦ୍ରକ ଜିଲ୍ଲାର 3,27,000 ହିତାଧିକାରୀମାନେ ଏହାର ବେନିଫିଟ୍ ନେଇପାରିବେ। ଏହାଦ୍ୱାରା ପ୍ରତ୍ୟେକ ମାଆମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ କରି ବେନିଫିଟ୍ ପାଇପାରିବେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ଆଜି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ମେଡ଼ିକାଲରେ ଆମେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସେଠିରେ ଆମେ ଏଠି ଦେଖେଇକି ଆମେ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯେଉଁ ଯୋଜନାଟା ବାହାର କରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆହୁରି ଏମିତି ଭୋଟ ପାଉଥାନ୍ତୁ, ମୁଁ ଜଗନ୍ନାଥଙ୍କ ତାଙ୍କର ଦୀର୍ଘାୟୁ କାମନା କରୁଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।